ମମି, ତୁ ସେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର, ମୁଁ ଯେମିତି ନର୍ସ ଚାକିରି ସେବା ଦ୍ୱାରା ସମସ୍ତଙ୍କ ମନ କିଣିପାରେ। ତୁ ତ ବଞ୍ଚିଥିଲା ବେଳେ ମୋ ଡାଡି ତୋତେ ଟିକେ ଶାନ୍ତିରେ ରଖେଇ ଦେଲିନି, ଖାଲି ପର ଘରେ ଭାଙ୍ଗି ଚାଲେ। ହେଲେ ମୁଁ ତୋତେ କଥା ଦଉଛି ମମି, ଯଦି ମୋ ଡାଡି ନାକରେ ସନଗ୍ଲାସ ପରେ କି ନ ଟାଣିଛି, ତାହେଲେ ମୋ ନାଁ ଫୁଲ ନୁହଁ, ନୁହଁ, ନୁହଁ।
ଚରଣ ମହାନ୍ତି, ଘର ନମ୍ବର 440। ଶୁଣି ଶୁଣି ଠିକଣା ଜାଗାରେ ଆସି ପହଞ୍ଚି ଯାଇଛି, ଆଉ କଣ? ହେଲେ ଏଠି ତ କାହିଁ କାହାକୁ ଦେଖିବାକୁ ପାଉନି, ଏରିଆ ପୁରା ଫାଙ୍କା। ହଉ, ଦେଖିବା, ଆଗକୁ ଯିବା। ଟିକେ ଖୋଲିବେ, ଖୋଲିବେ, ଟିକେ ଖୋଲିବେ।
जादू तेरी नजर, खुशबू तेरी बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
ଇସ୍, ଜିନିଷ କଣ?
ଏ ମା, କିଏ ତମେ?
ଚରଣ ମହାନ୍ତି ଘରେ ନାହାନ୍ତି?
ଡାଡି, ଡାଡି ବାହାରକୁ ଯାଇଛନ୍ତି।
ଡାଡି ନଥିଲେ କଣ ହେଲା, ତମେ ତ ଅଛ। ଶୀଘ୍ର ଶୀଘ୍ର ଘର ଭଡାଟା ଫାଇନାଲ କରିଦିଅ।
ମାନେ ଏଠି ଘର ଭଡ଼ା ନେବାର ମାନେ କଣ?
ପାଣି ମାପିବି। କଥା କଣ କି ମ୍ୟାଡାମ, ଭୂପୃଷ୍ଠରୁ ଜଳକଣା ଧୀରେ ଧୀରେ ହ୍ରାସ ପାଇଗଲାଣି। ତେଣୁ ଡିପାର୍ଟମେଣ୍ଟ ମତେ ଡେପୁଟେସନରେ ପଠେଇଛି। ବୁଲି ବୁଲି ଏରିଆ ସର୍ଭେ କରିବି, ସାଙ୍ଗରେ ପାଣି ମପା ଯନ୍ତ୍ର ବି ଆଣିଛି। ତାପରେ ଅନୁଗୁଳରୁ କଟକ, କଟକରୁ ଅନୁଗୁଳ ରାସ୍ତାର ଯାହା ଅବସ୍ଥା, 6 ଘଣ୍ଟା ଲାଗୁଛି। ଡ୍ୟୁଟି କରିହେବନି। ଭାବୁଛି ଘର ଭଡ଼ାଟା ଏଇଠି ନେଇ ରହିଯିବି। ଏଥର ମତେ କୁହନ୍ତୁ, କେତେ କଣ ଦେବାକୁ ପଡ଼ିବ?
ହେଲେ ମୋ ଡାଡି କହିଛନ୍ତି ଘର ଦେଖେଇବାଟା ମୋ କାମ, ଆଉ ଘର ଭଡ଼ା ଫାଇନାଲ କରିବାଟା ମୋ ଡାଡିଙ୍କ କାମ। ଆସନ୍ତୁ।
ନା, ଆଉ ଭିତରକୁ ଯିବାକୁ ପଡ଼ିବନି। ଉପରୁ ଯାହା ଜଣା ପଡୁଛି, ଭିତରଟା ନିଶ୍ଚୟ ପରିଷ୍କାର ହେଇଥିବ, ହ୍ୱାଇଟ ୱାସିଂ ହେଇଥିବ, ଦାମୀ ଫିନାଇଲରେ ତଳ ଧୁଆ ହେଇଥିବ, ଫ୍ୟାନ ଲାଇଟ୍ ସାଙ୍ଗକୁ ଡବଲ ବେଡ ଗଦି ତକିଆର ସୁବନ୍ଦୋବସ୍ତ ହେଇଥିବ।
ନାଇଁ ନାଇଁ ନାଇଁ, ଆମର ସିଙ୍ଗଲ ବେଡ୍।
ଜିନିଷ କଣ, ଚଳିବ, ଚଳିବ, ଚଳିବ। ଆଚ୍ଛା ମ୍ୟାଡାମ, ଏଠି ଯେତେବେଳେ ମୁଁ ଘର ଭଡ଼ା ନେଇ ରହିବି, ଜାଣିପାରେ କି ଆପଣଙ୍କ ନାଁଟା କଣ?
ମୋ ନାଁ, ମୋ ମମି ମତେ ଡାକନ୍ତି ଗେହ୍ଲାରେ ଫୁଲେ, ଆମ ଡାଡି ଫୁଲ। ସେଇଥିପାଇଁ ମୋ ମମିଙ୍କ ଆଶୀର୍ବାଦ ମୁଁ ଆଜି ନୂଆ କରି ନର୍ସ ଚାକିରି ପାଇଛି।
ହେଲେ ମ୍ୟାଡାମ, ତମର ଅସୁବିଧାଟା କଣ ଯେ ତମେ ସେଇ ନର୍ସ ଚାକିରିଟା କଲ?
ମମି ପରା କହିଥିଲେ ମାନବ ସେବା ହିଁ ମାଧବ ସେବା। ତେଣୁ।
ପୁଣି ତେଣୁ? ତେଣୁ ପୁଣି କଣ? ତମେ ଯଦି ଭୁଲରେ ମ୍ୟାଲେରିଆକୁ ଫାଇଲେରିଆ, ଡାଇରିଆକୁ କଲେରା ଆଉ ଗନେରିଆକୁ ହିଷ୍ଟ୍ରିଆ ଇଞ୍ଜେକ୍ସନ ଦେଇଦେଲ?
କାହିଁ, ମୁଁ କଣ ଟ୍ରେନିଂ ନେଇନି ଯେ ମୁଁ ସବୁ ଭୁଲ ଭାଲ କରିଦେବି?
ନାଇଁ ମୁଁ ମ୍ୟାଡାମ, ତମ ଭୁଲ ଭାଲ କଥା ମୁଁ କହୁନି। ମୁଁ ଖାଲି ଭାବୁଛି ଆଉ ଗୋଟେ କଥା କହିବାକୁ ଚାହୁଁଛି।
କଣ?
ତମେ କଣ ଆ ଭିତରେ ସୋସିଆଲ ମିଡିଆ ଦେଖୁନା? ବଡ ବଡ ନର୍ସିଂ ହୋମରେ ଆଉ ଡାକ୍ତରଖାନାରେ ଦିଦି ମାନେ ଯେମିତି ରୋଗୀ ସେବା ଛାଡି ସେ ଟିକଟକ ଭିଡିଓ ଭାଇରାଲ କରୁଛନ୍ତି। ତାପରେ ସେ ଚାକିରିଟା ମୋର କାହିଁ ପସନ୍ଦ ନୁହେଁ।
ମଲା, ତମର ପସନ୍ଦ ନ ପସନ୍ଦ ମୋ କଣ ଯାଏ ଆସିବା?
ନାଇଁ, ମୁଁ ଖାଲି ଭାବୁଛି।
କଣ?
ନିଶା ସାଇଁ ସାଇଁ ଗର୍ଜୁଥିବ, ବାହାରେ ଫେରିନା ମାନେ ରହି ରହି ଚିତ୍କାର କରୁଥିବେ, ଡ୍ୟୁଟି ରୁମରେ ତମେ ଆଉ ଡାକ୍ତର, ଡାକ୍ତର ଆଉ ତମେ, ନିଆଁ ଆଉ ଘିଅ, ଘିଅ ଆଉ ନିଆଁ। ସେତିକା ବେଳେ ଠିକ ଲାଇଟଟା
ମୁଁ ଦେଖୁଛି।
ଜିନିଷ କଣ?
ଆଚ୍ଛା, ମୁଁ ଦେଖୁଛି ତମର ଭାରି ମୋ ପାଇଁ ମୁଣ୍ଡ ବିନ୍ଧୁଛି।
ଏଇ?
ଶୁଣ, ମୋ ମମିଙ୍କ ଆଶୀର୍ବାଦ ମୋ ଉପରେ ଅଛି ମାନେ ମୋ ଉପରେ କାହାରି ନଜର ବି ପଡିବନି।
ମୋର ବି ତମ ମମିଙ୍କର ଆଶୀର୍ବାଦ ଦରକାର। ମମି, ମମି, ତମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର ମମି, ମୋ ପାଣି ମପା କାମଟା ଯେମିତି ଶୀଘ୍ର ଶୀଘ୍ର ଆରମ୍ଭ ହେଇଯାଉ।
ୟା ବେଳା ଭଲ ନାହିଁ ଲୋ ମା ଫୁଲେଇ।
ହଁ।
ଏଇଟା କିଏ? ତୋ ମା ଖଟ ପାଖରେ କଣ ଏମିତି ଚାରିକାତ ମେଲେଇକି ପଡିଛି? ଉଠ ଭାଇ, ଏ ଉଠୁ ଉଠୁ। ଲୋ ମା ଫୁଲେଇ, ଏ ବାବୁ କିଏ?
ଡାଡି, ଇଏ ଘର ଭଡା ନେବାକୁ ଆସିଛନ୍ତି।
ହଁ ହଁ
ଆଉ ଏଠି ଯେତେବେଳେ ରହିବେ, ସେଇଥିପାଇଁ ମମି ଠାରୁ ଆଶୀର୍ବାଦ ନଉଛନ୍ତି।
ଓହୋ ହୋ, ଅୟ ବାବୁ, ଆସୁ ଆସୁ ମେନ୍ ସୁଇଚରେ ହାତ ମାରି ସାରିଲଣି।
ମଉସା, ନମସ୍କାର, ନମସ୍କାର।
ନମସ୍କାର।
କାରଣ ଘରର ସମସ୍ତ କଟା ଯାକ ମେନ୍ ସୁଇଚ।
ଓହୋ, ଲୋ ମା ଫୁଲେଇ, ବାବୁଙ୍କୁ ଘର ଦେଖେଇଲୁଣି?
ଡାଡି, ସେ ଉପରେ ଦେଖି କହିଲେ ଭିତରଟା ପୁରା ପରିଷ୍କାର ଥିବ।
ହଁ, ହଁ। ଆ, ଦିବ୍ୟ ଦୃଷ୍ଟି ଅଛି ତାହେଲେ।
ବୋଉଲୋ, କି କମେଡି!
ଅୟ ବାବୁ, ତମେ ବାହା ହେଇଛ?
ନା, ହେଲେ କନ୍ୟା ଦେଖା ସରିଲାଣି, ଖୁବ ଶୀଘ୍ର ବ୍ୟବସ୍ଥାଟା ହେଇଯିବ।
ତୋ ବେଳା ଭଲ ନାହିଁ ଆଉ। ଏ ବାବୁ, ଅବିବାହିତ ପୁରୁଷମାନଙ୍କୁ ଏଠି ଘର ଭଡା ଦିଆଯାଏନି।
ଡାଡି, ଆମ ଆଡଭର୍ଟାଇଜ ତ ସେମିତି କିଛି ଲେଖାଯାଇନି।
ଚୁପ୍! ମତେ ଏଠି ଅକଲ ଶିଖେଇଲା କିରେ? ଆଡଭର୍ଟାଇଜମେଣ୍ଟରେ ତ ଟଙ୍କା କଥା ଲେଖାଯାଇନି, ତା ବୋଲି ଇଏ ବାବୁ ଟଙ୍କା ଦବନି, ମାଗଣା ରହିବ?
ନାଇଁ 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 ଆଜ୍ଞା, ନାଇଁ ନାଇଁ, ମୁଁ ମାଗଣା ରହିବା ପିଲା ମୁଁ ନୁହେଁ। ଆପଣ ଯାହା କହିବେ ତାହା ମୁଁ ଦବାକୁ ରାଜି ଅଛି।
ଡାଡି।
ହେଇପାରିବନି ନା, ଅବିବାହିତ ପୁରୁଷମାନଙ୍କୁ।
ଡାଡି, ମୋ କଥା ଟିକେ ଶୁଣ। ମୁଁ ତାଙ୍କୁ ଯେତେବେଳେ କଥା ଦେଇ ସାରିଲିଣି, ସେ ଯେତେବେଳେ ଚାଲିଯିବେ, ମୋ ପ୍ରେଷ୍ଟିଜ ରହିବ ତ?
ମତେ ପଚାରିଥିଲୁ, କଥା ଦେଇଛୁ? ହଉ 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 ହଉ, ମୋ ଝିଅ ଯେତେବେଳେ ହଁ ମାନି ଦେଇଛି, ମୁଁ ମନା କରିପାରୁନି। କିନ୍ତୁ ଏଠି ରହିବାକୁ ହେଲେ ମାସକୁ 3000 ଟଙ୍କା ଘର ଭଡ଼ା ଦବାକୁ ପଡ଼ିବ।
ଏତେ ଟଙ୍କା?
ହଁ, ଏତେ ଟଙ୍କା କଣ ଯେ, ଆମ ଘର ବାବଦ ପୁରା 1500।
ମୋ ଝିଅର ସପତକିଆ ବେଡ୍ ବାବଦକୁ 600।
ଆଉ ଫ୍ୟାନ୍ ଲାଇଟକୁ 200।
ଟିଭି ଦେଖିଲେ କିମ୍ବା ଗୀତ ଶୁଣିଲେ 300।
ଛାତ ଉପରେ ପବନ ଖାଇଲେ 200।
ମୋ ଝିଅର ଫୁଲ ବଗିଚାରେ ବୁଲିଲେ 200।
ଗାଡ଼ି ପାର୍କିଂ କଲେ 100।
ପଡ଼ିଯାଉଛୁ କଣ? ଚେତା ବୁଡ଼ିଯିବୁ, ପଡ଼ିଯାଉଛୁ କଣ?
3000 କାହିଁକି, ଦରକାର ପଡ଼ିଲେ 10,000 ଟଙ୍କା ଦବାକୁ। କିନ୍ତୁ ମଉସା, ଗୋଟିଏ କଥା।
କଣ?
3000 ଟଙ୍କା ଦେବି ସତ, କିନ୍ତୁ ଏବେ ଆଡଭାନ୍ସ 2000 ଟଙ୍କା ଦେବି। ଘର ନେଲା ବେଳେ 1000 ଟଙ୍କା ଦେବି।
ହଉ, ହେଲା ହେଲା। ସତର୍କ ସୂଚନା।
ପୁଣି କଣ?
ଯଦି କେବେ ସେ ଘର ଛାଡ଼ି ଏପଟକୁ ବୁଲିବାକୁ ଆସ କିମ୍ବା ସେ ଝରକା ପାଖରୁ ମୋ ଝିଅ ଝରକା ପାଖକୁ ଆଖିରେ ଆଖିରେ କ୍ଷେପଣାସ୍ତ୍ର ମାର, ଫାଇନ ଦେବାକୁ ପଡ଼ିବ 500।
500 ଟଙ୍କା କାହିଁକି ଆଜ୍ଞା? ଦରକାର ପଡ଼ିଲେ ଆମ୍ଭେ 5000 ଟଙ୍କା ଗଣି ଦେବାକୁ ପ୍ରସ୍ତୁତ।
ତାହେଲେ ବାପା, ଆଉ କାହିଁ ଡେରି କରୁଛୁ? ଠଣ ଠଣ ମାଣିଆ ଗଣିଦେ। ଅୟ ବାବୁ, ତମର କଣ ଖାଲି ଗାନ୍ଧୀ ମୁଣ୍ଡ?
ଏଇଠି ମଉସା, ଏବେ ତ ଖାଲି ଗାନ୍ଧୀ ବାହାରୁଥିଲେ, ଆଉ ଟିକେ ଆଗେଇଲେ ଗାନ୍ଧୀ ତ ବାହାରିବେନି, ବାହାରିବେ ଗୋପବନ୍ଧୁ।
ଆଁ?